ଆଉ ଘରେ ବସି ରହୁନାହାନ୍ତି ମହିଳା। ଜୀବିକା ମିଶନର ସହାୟତା ଓ ଇଚ୍ଛାଶକ୍ତି ବଳରେ ଉଦାହରଣ ସୃଷ୍ଟି କରିଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ମସିହାଖାଲି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। ବ୍ୟାଗ୍ ତିଆରି କରି ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ।
ମିଶନ ଶକ୍ତି ଦେଖାଇଲା ଗ୍ରାମାଞ୍ଚଳ ମହିଳାଙ୍କୁ ବାଟ। ସଶକ୍ତ ହୋଇପାରିଲେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ମସିହାଖାଲି ଗାଁର ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। ଆଗରୁ ଘରେ ବସି ରହୁଥିଲେ ମହିଳା, ହେଲେ ମିଶନ ଶକ୍ତିର ଋଣ ସହାୟତା ଓ ପ୍ରେରଣାରେ ଆରମ୍ଭ କଲେ ରଦି ଅଖାରୁ ବ୍ୟାଗ୍ ତିଆରି। ଏବେ ଆୟ କରିପାରୁଛନ୍ତି ମାସିକ 4ରୁ 5 ହଜାର ଟଙ୍କା। ନିଜ ଗୋଡ଼ରେ ନିଜେ ସେମାନେ ଠିଆ ହୋଇପାରୁଛନ୍ତି।
ପୂର୍ବରୁ ଏମିତି କିଛି କାମ ନଥିଲା, ବସିକି ଟିଭି ବି ଦେଖି ସମୟ ନଷ୍ଟ ଇଏ କରୁଥିଲୁ। ବର୍ତ୍ତମାନ ଦୀର୍ଘ ଦିନ ହେଲା SHG group ଆଣିକି ସେଥିରୁ କିଛି ଲୋନ୍ ଆଣିକି ଜରି ବ୍ୟାଗ୍ ଆଉ କେତେଟା 10 ଜଣ ମହିଳା ମିଶିକି ଇଏ କରୁଛୁ, କାମ କରୁଛୁ। ମାସକୁ 4-5 ହଜାର ଟଙ୍କା ରୋଜଗାର ହେଉଛି, ବହୁତ ଖୁସି ଲାଗୁଛି।
ରୋଷେଇବାସ କରି ଘରେ ବସୁଥିଲୁ, ତାପରେ SS group ଆରମ୍ଭ ହେଲାଠୁ ଏଠି ଆସି କାମ କରୁଥିଲୁ। ଆଉ ତାପରେ ଇନକମ୍ ହେଲା 5-6 ହଜାର। ବହୁତ ଖୁସି ଲାଗୁଛି ଏ କାମ SS group ଆଇଲାଠୁ।
ଗଞ୍ଜାମ, ପୁରୀ ଓ କଟକ ଜିଲ୍ଲାରେ ବିକ୍ରି ହେଉଛି ସେମାନଙ୍କ ତିଆରି ବ୍ୟାଗ୍। ନିଜେ ସ୍ୱାବଲମ୍ବୀ ହୋଇପାରିବା ସହ ଅନ୍ୟମାନଙ୍କ ଲାଗି ପାଲଟିଛନ୍ତି ଉଦାହରଣ।
ପଇସା ଅଭାବ ଥିଲା, ବାପା ମା ଉପରେ ନିର୍ଭର କରୁଥିଲୁ। ଆଉ ଏବେ ଏଠି SS group ମିଶିଲା ପରେ ପଇସା ମିଳିଛି 5-6 ହଜାର, ଆମ କାମରେ ଲାଗୁଛି।
ବ୍ରହ୍ମପୁର ତନ୍ତ, ବେଲ୍ଟ, ଅଖା ସବୁ କିଛି ଅଣାହେଉଛି। ତାପରେ ସିଲେଇରି 100 ଖଣ୍ଡ ସିଲାଉଛି ଆଉ ବ୍ରହ୍ମପୁରରେ ବିକା ହେଉଛି, ଆଉ ପୁରୀରେ, କଟକରେ ସବୁ କିଛିରେ ବିକା ହେଉଛି।
ଜୀବିକା ମିଶନର ସହାୟତା ଯୋଗୁଁ ସାମାଜିକ ଆର୍ଥିକ ସ୍ଥିତିରେ ଆସିଛି ପରିବର୍ତ୍ତନ। ଗଞ୍ଜାମ ଜିଲ୍ଲା ମସିହାଖାଲିରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।